ଭାରତର ପ୍ରମୁଖ ଗୃହୋପକରଣ ସଂସ୍ଥା କାଞ୍ଚନ ତାର ସାମଗ୍ରୀର ପ୍ରସାର ଓ ପ୍ରଚାର ସାଙ୍ଗକୁ ଶାଖା ବିସ୍ତାର କାର୍ଯ୍ୟକ୍ରମ ଜାରି ରଖିଛି। ସଂସ୍ଥାର ଓଡ଼ିଶା ଶାଖା ଭୁବନେଶ୍ୱର ପୁରୀ ବାଇପାସ୍ ପାଣ୍ଡରାଠାରେ ନୂତନ ଶାଖା କାର୍ଯ୍ୟାଳୟ ଓ C&F pointer ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ କମ୍ପାନୀର GM Rajesh Sethi, RM Odisha Bhagirathi Sahu, BM Bhabani Prasad Mohanty ପ୍ରମୁଖ ଉପସ୍ଥିତ ଥିଲେ। ଭାରତର ଅଗ୍ରଣୀ ରୋଷେଇ ଉପକରଣ ଉତ୍ପାଦନକାରୀ କମ୍ପାନୀ ଭାବରେ କାଞ୍ଚନର ନାମ ରହିଛି। ଘରେ ଘରେ କାଞ୍ଚନ ମିକ୍ସଚର ଗ୍ରାଇଣ୍ଡର ଦ୍ୱାରା ପରିଚିତ ଏହି କମ୍ପାନୀ ବହୁ ସାମଗ୍ରୀ ବଜାରକୁ ଛାଡ଼ିଛି। ସେଥିମଧ୍ୟରେ mixture grinder, special juicer, mixture grinder, wet grinder, iron, pressure cooker, nonstick cookware, stainless steel triple cooker, LP gas stove, rice cooker, ceiling fan, induction cooker ରହିଛି।
Bhagirathi Sahu, I'm regional manager Odisha, Chhattisgarh ଆଉ ଝାଡ଼ଖଣ୍ଡର।
ଆଜି ଯେଉଁ କାଞ୍ଚନ ନୂଆ ବ୍ରାଞ୍ଚର ଏଇଠି ଫିଟିଲା, କ'ଣ କହିବେ ଏବେ ତା ବିଷୟରେ? କ'ଣ ଏଇଟା ଡିଷ୍ଟ୍ରିବ୍ୟୁଟରସିପ୍ ନା ସୋରୁମ୍ ନା କ'ଣ?
ଆକ୍ଚୁଆଲି ଏଇଟା ହେଉଛି ବ୍ରାଞ୍ଚ ଅଫିସ୍ କମ୍ପାନୀର। ଏଠୁ ଆମେ ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟମେଣ୍ଟ କରିକି ଏଣ୍ଟାୟାର ତିନିଟା ଷ୍ଟେଟ୍ରେ କଭରେଜ କରିବୁ। ତ ମେଜର ପାର୍ଟ ଅଛି ଯେ ଆଗେ ଯେଉଁ ଆମେ ଛୋଟ ମୋଟ ବିଜନେସ୍ ସେଠି କରୁଥିଲା କମ୍ପାନୀ, ବର୍ତ୍ତମାନ ବିଗ୍ ୱେରେ ପୁରା ଏଣ୍ଟାୟାର ଟିମ୍ ନେଇକି ଏଠି କାମ କରିବ, ଯେ ଏଇଟା ରିଜନାଲ୍ ଅଫିସ୍ ଭଳିଆ କାମ କରିବ ଓଡ଼ିଶାଟା। କିନ୍ତୁ ଓଡ଼ିଶା ଭୁବନେଶ୍ୱରଟା ବର୍ତ୍ତମାନ ବହୁତ ଇମ୍ପୋର୍ଟାନ୍ସ ହେଇଗଲାଣି। ତ ବେସିକ୍ ସେଥିପାଇଁ ମୁମ୍ବାଇ ବେସ୍ ଏ କମ୍ପାନୀ ବର୍ତ୍ତମାନ ଫୋକସ୍ କରୁଛି ଯେ କେମିତି ଆମେ ଓଡ଼ିଶା ଏଟାକୁ ବିଗ୍ ୱେରେ ଡ୍ରାଇଭ୍ କରିବା ପାଇଁ। ତ ମେନ୍ ଉଦ୍ଦେଶ୍ୟ ହେଉଛି ଯେ ମେନ୍ ଯେଉଁ କମ୍ପିଟିଟର ଅଛନ୍ତି, ପ୍ରେଷ୍ଟିଜ୍ ଆଉ ଅଦର କମ୍ପିଟିଟର ଯେମିତି ହାଭେଲ୍ସ ହେଲା, ଏମାନଙ୍କୁ କମ୍ପିଟ୍ କରିକି ଆମେ କେମିତି ଆଗକୁ ଯିବୁ। କାଞ୍ଚନ ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗ୍ରାଇଣ୍ଡରର। ସେଥିପାଇଁ ତାର କଷ୍ଟିଂ, ତାର ଯେଉଁ ପାର୍ଟ ଅଫ୍ ଯେଉଁ ପ୍ରଡ଼କ୍ଟ ହେଲା, ଫିଚର୍ସ ଅଛି ବହୁତ, compare to competitor is very high.
କାଞ୍ଚନ କ'ଣ କ'ଣ ପ୍ରଡକ୍ଟସ୍ ଅଛି?
ଅଲ୍ କିଚେନ୍ ଆପ୍ଲାଏନ୍ସେସ୍, ଯେମିତି ମିକ୍ସର ଗ୍ରାଇଣ୍ଡର ହେଲା, ଆପଣଙ୍କର ନନଷ୍ଟିକ୍ ହେଲା, ଆଉ
Hard anodized, pressure cooker, cooktop, chimney, electric iron.
pressure cookers, cooktops, chimneys,
Sir, pricing କ'ଣ ରହୁଛି ଷ୍ଟାର୍ଟିଂ ମିନିମମ୍ ଗୋଟେ?
ମିନିମମ୍ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ, ଗୋଟେ ଅତି ଗରିବ ଲୋକଙ୍କ ପାଇଁ ବି ମିକ୍ସି ଅଛି, ଅତି ହାଇ କ୍ଲାସ୍ ଲୋକଙ୍କ ପାଇଁ ମିକ୍ସି ମଧ୍ୟ ଅଛି। ତ ସବୁ ବର୍ଗର ଲୋକଙ୍କ ପାଇଁ ମିକ୍ସି ରଖିଛି। ଷ୍ଟାର୍ଟିଂ ଫ୍ରମ୍ 1600ରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ, 6000 ଟଙ୍କା ମିକ୍ସି ଅଛି।
Sir, how about chimney?
Chimney ବି ସେମିତି ଆପଣଙ୍କ ଯେତିକି ଲୋ ଗ୍ରେଡ଼ରୁ ଧରନ୍ତୁ ଆପଣଙ୍କର 7-8 ହଜାର ଟଙ୍କା ଷ୍ଟାର୍ଟ କରିକି 50,000 ଟଙ୍କା ଚିମିନି ବି ଅଛି। ତ ଇଏ କମ୍ପାନୀ ସେ ଭେରାଇଟିଜ୍ କରିଛି ଯେ ସବୁ ବର୍ଗର କଷ୍ଟମରକୁ ଟଚ୍ କରିବା ପାଇଁ।
ଆଚ୍ଛା, ବିଭିନ୍ନ ମାର୍କେଟରେ ତ ବହୁତ ସାରା ପ୍ରଡକ୍ଟ ଯେମିତି ଅଛି, ଆପଣ କହିଲେ ହେଭେଲ୍ସ ଅଛି, ପ୍ରେଷ୍ଟିଜ୍ ଅଛି, ଚିମ୍ନିରେ ବି ସେମିତି IFB ଅଛି, ଅଲଗା ଅଲଗା ବ୍ରାଣ୍ଡସ୍ ଅଛି।
ବହୁତ ବ୍ରାଣ୍ଡ ଅଛି।
ବହୁତ ସାରା ବ୍ରାଣ୍ଡ ଅଛି। ଆପଣଙ୍କ ବ୍ରାଣ୍ଡଟା ବି କ'ଣ ସ୍ପେଶାଲାଇଜେସନ୍ କ'ଣ ଅଛି ଯେ ଯେମିତି ଆପଣ?
କମ୍ପାନୀ ଏଥିରେ ଫିଚର୍ସ ଯେଉଁ ଅଟୋ କ୍ଲିନ୍ ଆଜିକାଲି ଯେଉଁ ବାହାରିଗଲାଣି ଅଟୋ କ୍ଲିନ୍, ପ୍ରାୟ ସବୁ ମଡ଼େଲ ଅଟୋ କ୍ଲିନ୍ କମ୍ପାନୀ କରିଦେଇଛି। ତ ଅଟୋ କ୍ଲିନ୍କୁ କେମିତି ମାନେ ୱେଲ୍ ଡେକୋରେଟିଭ୍ କରିକି ଏମିତି ଯେମିତି କିଚେନ୍ରେ ଯେମିତି ଅଏଲ୍ ନ ପଡ଼ିବ, ସେଥିପାଇଁ ତା ପୁରା ବ୍ୟବସ୍ଥା କରିଛି ସେ, ଯାହାଫଳରେ କି କଷ୍ଟମର ହଇରାଣ ହେବେ ନାହିଁ। ଇଏ ବାରମ୍ବାର ସର୍ଭିସ୍ ପାଇଁ ମାଗିବେ, ସେ ସର୍ଭିସ୍ ସବୁ ପାଇବେ, ଭଲ ସର୍ଭିସ୍ ପାଇବେ।
ଅଟୋ କ୍ଲିନ୍ ଯେଉଁ କହୁଛନ୍ତି 7000ରେ ବି ସେଟା ରହୁଛି ନା ଖାଲି ସବୁଥିରେ।
ସବୁଥିରେ। ସବୁଥିରେ ଅଛି।
ସବୁଥିରେ।
ସବୁଥିରେ ଅଛି।
ତାର ସର୍ଭିସ୍ ସେଣ୍ଟର କୋଉଠି ରହୁଛି ସାର୍?
ଏଇ ଆମ ସବୁ ଏଇଠି ASF ଦିଆହେଇଛି ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଭୁବନେଶ୍ୱର, କଟକ, ଯେତେକ ଡିଷ୍ଟ୍ରିକ୍ଟ ଆମ ସବୁ ଡିଷ୍ଟ୍ରିକ୍ଟ କଭର କରାଯାଇଛି। ଇଭେନ୍ ଝାଡ଼ଖଣ୍ଡରେ ସବୁ ଡିଷ୍ଟ୍ରିକ୍ଟ କଭର କରାଯାଇଛି, ଆଉ ଛତିଶଗଡ଼ ବି ଆଟେଣ୍ଡ ହେବ ଆସ୍ତେ ଆସ୍ତେ। ତ ସବୁ ଡିଷ୍ଟ୍ରିକ୍ଟରେ ଆମର ସର୍ଭିସ୍ ସେଣ୍ଟର ଅଛନ୍ତି।
Thank you.
Hindi में?
हाँ सर, हिंदी।
मेरा नाम राजेश सेठी है और मैं कंचन में बॉम्बे हेड ऑफिस में बैठता हूँ as a general manager sales। और मेरा जो बेसिकली यहाँ पे आने के कि ये ब्रांच ऑफिस का ओपनिंग था। दूसरा ये कि ये कंचन जो है 1987 का कंपनी है, तो ये कंपनी इतना पुराना है कि लोग इसको रिकॉग्नाइज़ करते हैं। 35 साल हो गए इसको कंपनी को मार्केट के अंदर। ब्रांड बहुत पुराना है, ब्रांड बहुत पावरफुल है। धीरे धीरे करके हम उड़ीसा, छत्तीसगढ़ और झारखंड के अंदर इसको रीलॉन्च करके इसको एक नंबर 1 ब्रांड बनाने का हमारा कोशिश रहेगा।
Thank you, thank you.